ଆପଣମାନେ ବିଭିନ୍ନ ପ୍ରକାର ପରଟା ନିହାତି ବନେଇଥିବେ ଆଉ ଖାଇଥିବେ, କିନ୍ତୁ ଚୂଡ଼ାରେ କେବେ ପରଟା ବନେଇଛନ୍ତି? ଥରେ ବନାନ୍ତୁ, ବହୁତ ସଫ୍ଟ, ଏକଦମ 12 ଘଣ୍ଟା ପର୍ଯ୍ୟନ୍ତ ସେ ପରଟା ଏକଦମ ସଫ୍ଟ ରହୁଛି, ଯେମିତି ଲାଗିବ ଏବେ ହିଁ ବନା ହେଇଛି, ଟିକେ ବି ହାର୍ଡ଼ ହେଉନି। ତା ସହିତ ଆପଣ ଦହି ରାଇତା, ଆଚାର ଯାହା ବି ପସନ୍ଦ କରିବେ ଖାଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚୂଡ଼ା ଆପଣ ମେମ୍ବର ହିସାବରେ କେତେ କରିବେ ସେଇ ଅନୁସାରେ ନେବେ। ମୁଁ ଏତିକି ଚୂଡ଼ା ନେଇଛି। ପ୍ରଥମେ ଚୂଡ଼ାଟାକୁ ଆମେ ସେମିତି ହିଁ ଆପଣ ଖାଲି ତାକୁ ଚଲେଇ ଦେବେ, ଗୁଣ୍ଡ ଗୁଣ୍ଡ ଥିବ ଯଦି ବାହାରି ଯିବ, ନହେଲେ ପାଛୁଡ଼ି ଦେବେ ଟିକେ। ତାକୁ ଶୁଖା ସେମିତି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ର ଫର୍ମରେ ତାକୁ ଆଣିବା। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ତାକୁ ଗୋଟେ ଗିନାରେ ଢାଳିଦେବା, କାରଣ ଆମକୁ କି ମେଜରିଂ କପ୍ ହେଉ, ଯେଉଁଥିରେ ବି ହେଉ। ଆପଣ ଦେଖନ୍ତୁ, ଏଇ ଗିନାରେ ସେ ଅଧ ଗିନା ହେଲା, କାହିଁକି ନା ଆମକୁ ମେଜର୍ କରିକି ସବୁ ଜିନିଷ ଦେବାକୁ ପଡ଼ିବ। ଗୋଟେ ପ୍ୟାନ୍ରେ ଆପଣ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଅଏଲ୍ ନେଇଯାଆନ୍ତୁ। ଅଏଲ୍ ଟିକେ ଗରମ ହେଲେ ଆପଣ ସେଥିରେ 1/4 ଟି ସ୍ପୁନ୍ ହେଙ୍ଗୁ ଦେବେ। ହେଙ୍ଗୁଟା ଦେହ ପାଇଁ ବହୁତ ଭଲ, ଡାଇଜେସନ୍ରେ ହେଲ୍ପ କରେ। ଏବେ ଦେଖନ୍ତୁ, 1/4 ଟି ସ୍ପୁନ୍ ହେଙ୍ଗୁ ଦେଇଦେଲି। ସେଟା ଟିକେ ଫୁଟି ଭାଜି ମାନେ ଇଏ ହେବ। ଅଏଲ୍ ବେଶୀ ଗରମ କରିବା ସମୟରେ ହେଙ୍ଗୁ ଦେବେନି। ଏବେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଆପଣ ଦେଇଦେବେ ଅଦା ଆଉ ଏଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ବେଶୀ ଦେଇନି। ଅଦା କଞ୍ଚା ଲଙ୍କାରୁ ଗୋଟେ ଚାମଚ ଏଥିରେ ଦେଇଦେବେ। କ୍ୱାଣ୍ଟିଟି ଦେଖିକି ଦେବେ, କେତେ ଆପଣ ଚୂଡ଼ା କରୁଛନ୍ତି ସେଇ ଅନୁସାରେ ଦେବେ। ଏବେ ଅଦା କଞ୍ଚା ଲଙ୍କାକୁ ବେଶୀ ସମୟ କେବେ ବି ଭାଜିବେନି, ଅଦା ହାର୍ଡ଼ ଭଳିଆ ହେଇଯାଏ। ଏବେ ସେଇଥିରେ ଯେଉଁ ଗିନାରେ ଅଧ ଗିନା ଚୂଡ଼ା ପାଉଡ଼ର ହେଇଥିଲା, ସେଇ ଗିନାରେ ଗୋଟେ ଗିନା ପାଣି ନେଲି। ସ୍ୱାଦ ଅନୁସାରେ ଲୁଣ ନେବେ, କାରଣ ଏଥିରେ ରେସିଓ ବହୁତ ଜରୁରୀ, ନଚେତ୍ କରିହେବନି। ତାପରେ ସେ ଏଇଥିରେ ଆପଣ ଦେଇଦେବେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଟିକେ କଲର୍ ଆସିଲେ ବହୁତ ବଢ଼ିଆ ଲୁକ୍ସ ତା'ର ଆସିବ। ଏବେ ସେଥିରେ ଆପଣ ଦେଇପାରିବେ ଚିଲି ଫ୍ଲେକ୍ସ ଦେଇପାରିବେ। ମୁଁ ଚିଲି ଫ୍ଲେକ୍ସ ବହୁତ କମ୍ ଦେଇଛି, କାରଣ କଞ୍ଚା ଲଙ୍କା ଯେହେତୁ ଦେଇଥିଲି। ଆପଣ ରାଗ ଯଦି ଖାଉଥିବେ ଦେବେ। ହାଫ୍ ଟି ସ୍ପୁନ୍ ଦେଇଦେଲି ଗୋଟା ଜିରା। ହାଫ୍ ଟି ସ୍ପୁନ୍ ଦେଇଦେବେ ଆମର ଜୁଆଣି। ଜୁଆଣିଟା ଜାଣିଛନ୍ତି, ଡାଇଜେସନ୍ରେ ମଧ୍ୟ ବହୁତ ହେଲ୍ପ କରେ, ଦେହ ପାଇଁ ବହୁତ ବଢ଼ିଆ। ଟିକେ ଫୁଟି ଆସିଲେ ସେଥିରେ ଆମେ ଦେଇଦେବା ଟିକେ, ମୁଁ ପୁରା କଅଁଳିଆ କଅଁଳିଆ ଭେସୁଙ୍ଗା ପତ୍ର ପତଳା ପତଳା କାଟିକି ଦେଇଛି। ଆପଣ ମଧ୍ୟ ଚାହିଁଲେ ଧନିଆ ପତ୍ର ଏଇଠି ଦେଇପାରିବେ। ଭେସୁଙ୍ଗା ପତ୍ର ବି ଜାଣିଛନ୍ତି ଦେହ ପାଇଁ ବହୁତ ଉପକାରୀ। ଏ ସମୟରେ ଆପଣ ଚୂଡ଼ା ପାଉଡ଼ରକୁ ଅଳ୍ପ ଅଳ୍ପ କରିକିନା ତାକୁ ଗୋଳଉଥିବେ, ପକାଉଥିବେ, ଏକା ସାଙ୍ଗରେ ପକାଇଦେବେନି, ସବୁ ଲମ୍ସ ହେଇଯିବ। ଏବେ ଭଲ ଭାବରେ ତାକୁ ଯେମିତି ଆମର ଜନ୍ତଣିଟା ହୁଏ ଆମର, ସେମିତି ହିଁ ତାକୁ ଜନ୍ତି ଦିଅନ୍ତୁ। ପୁରା ସେ ଦେଖିବେ ଶୁଖିଯିବ, କାରଣ ପାଣି ଯଦି ଠିକ୍ରେ ଥିବ, ଦେଖନ୍ତୁ ଏମିତି ହିଁ ହେବ। ତାକୁ ଗୋଟେ ଥାଳିକୁ କାଢ଼ିଦେବେ। ଟିକେ ଥଣ୍ଡା ନହେଲେ ଆଗକୁ ପ୍ରୋସେସ୍ କରିହେବନି, କାରଣ ଏତେ ଗରମରେ ହାତ ଆଦୌ ମାରିହେବନି। ମୁଁ କହିଛି ନା, ବହୁତ ସଫ୍ଟ ପରଟା, ଏତେ ସଫ୍ଟ ସତରେ ପାଟିରେ ଦେଲେ ଯେମିତି ମିଳେଇଗଲା ଭଳିଆ ଲାଗୁଛି, ଏତେ ସଫ୍ଟ ପରଟା। ଏଥିରେ ଆମେ କ'ଣ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା, ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ଟିକେ 5 ମିନିଟ୍ ତାକୁ ଛାଡ଼ିଦେବା, ସେ ଟିକେ ଥଣ୍ଡା ହେଇଯାଉ। କଲର୍ଟା ମସ୍ତ ଆସିଛି ନା? ସତରେ ଆପଣ ବି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଯେଉଁ ଗିନାରେ ଚୂଡ଼ା ପାଉଡ଼ର ଅଧ ଗିନା ହେଇଥିଲା, ସେଇ ଅଧ ଗିନା ମୁଁ ନେଇଗଲି। ସିଝା ଆଳୁକୁ ଗ୍ରେଟ୍ କରିକି ନେବେ, ଯେମିତି ତା ଭିତରେ କୌଣସି ଲମ୍ପସ୍ ନଥିବ। ଏବେ ବି ବହୁତ ଗରମ ଥିଲା, ହାତ ଆଦୌ ମାରି ହେଉନଥିଲା। ତ ତାପରେ ମଧ୍ୟ ମୁଁ 5 ମିନିଟ୍ ଆଉ ଛାଡ଼ି ଦେଇଥିଲି। ଗରମ ହେଲେ ସେ ବି ବହୁତ ସଫ୍ଟ ଲାଗିବ ଚୂଡ଼ାଟା, ସେ ଥଣ୍ଡା ହେଲେ ଟିକେ ଡ୍ରାଏ ଫର୍ମକୁ ଆସିଯାଏ। ଏବେ ଦେଖନ୍ତୁ, ଏମିତି ଟିକେ ଖେଳେଇ ଦେବେ, ସେ ଥଣ୍ଡା ହେଇଯିବ ଧୀରେ ଧୀରେ। ଏବେ ତାକୁ ଆମେ ଏକାଠି ସବୁ କରିନେବା। ଭଲ ଯେଉଁଠି ଲମ୍ପସ୍ ଟିକେ ରହିଯାଇଥିବ ଆଳୁର କିମ୍ବା ଚୂଡ଼ାର, ତାକୁ ବି ମଧ୍ୟ ଆପଣ ହାତରେ ଭାଙ୍ଗିଦେବେ। ତାପରେ ଦେଖନ୍ତୁ, ମୁଁ ଅଧ ଗିନା ଅଟା ନେଇଛି, କିନ୍ତୁ ଅଧ ଗିନା ଅଟା ଏଥିରେ ମୁଁ ଦେବିନି, କେବଳ ବାଇଣ୍ଡିଂ ପାଇଁ ଯେତିକି ଦରକାର ମୁଁ ସେତିକି ଦେବି, କାରଣ ଏଇଟା ଚୂଡ଼ା ପରଟା, ଏଇଟା ଅଟା ପରଟା ନୁହେଁ। କେବଳ ବାଇଣ୍ଡିଂ ପାଇଁ ଆମେ ଦେବା। ଚୂଡ଼ାର କୌଣସି ବିଶେଷ ବାଇଣ୍ଡିଂନେସ୍ ନଥାଏ, ସେ କ୍ରାକ୍ ହୁଏ। ତେଣୁ ମୋର 1/4 ଗିନାରୁ ଆହୁରି କମ୍ ଅଟା ଲାଗିଛି, ଆଉ ବଳି ପଡ଼ିଲା ସବୁ ଅଟା। ଆମେ ବାଇଣ୍ଡିଂ ପାଇଁ 4-5 ଟେବୁଲ୍ ସ୍ପୁନ୍ ଅଟା ଦେବେ, ବେଶୀ ଆଦୌ ଦେବେନି, କାରଣ ଚୂଡ଼ା ପରଟା ତାର ନା ନା, ସେ ଚୂଡ଼ାରେ ହିଁ ପୁରା ବନିବ। ଦେଖନ୍ତୁ, ପୁରା do ହେଇଗଲା। Do କିନ୍ତୁ ବହୁତ ସଫ୍ଟ। ଆପଣ ତେଲ ହାତ ମାରିକି ତାକୁ ଟିକେ ରଖିବେ। ଏବେ ଚାଲନ୍ତୁ ପରଟା ବନେଇ ନେବା। ଏଇଠି ଆପଣଙ୍କୁ କେତେ ଗୁଡ଼ିଏ ଟିପ୍ସକୁ ଫଲୋ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କ ପରଟା ଭାଙ୍ଗି ଯିବାର ବହୁତ ବହୁତ ସମ୍ଭାବନା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ବହୁତ ଇଜି, ମାନେ ବହୁତ ବଢ଼ିଆ। ଯଦି ନଥାଏ, ଆପଣ ଏମିତି ବେଲି ନପାରିବେ, ତାହେଲେ ଆମ ଯେଉଁ କ୍ଷୀର ମାନେ ପ୍ୟାକେଟ୍ ଆସୁଛି, ଲୁଣ ପ୍ୟାକେଟ୍ ଆସୁଛି, ତେଲ ପ୍ୟାକେଟ୍ ଆସୁଛି, ତାକୁ ଭଲକି ଧୋଇକି ସେଇଥିରେ ଯଦି ଆପଣ କରିନେବେ, ତାହେଲେ ବହୁତ ଇଜି। ଦେଖନ୍ତୁ, ଏମିତି ଏଇଟା ବେଲି, ମୁଁ ଏମିତି ବେଲିଛି, ମୁଁ ଟ୍ରିକ୍ରେ ହିଁ କରିଛି। ଆପଣ ମଧ୍ୟ ଏଇ ଟ୍ରିକ୍ରେ କରିବେ, ହେଇଯିବ। ଅଟା ଗୁଣ୍ଡ ଦେଇଦେଲେ। ଦେଇ ସାରିଲା ପରେ ଦେଖନ୍ତୁ, ଚୂଡ଼ାର ଯେହେତୁ ସାଇଡ଼୍ରେ ସବୁ କେମିତି କ୍ରାକ୍ କ୍ରାକ୍ ରହିଛି, ତେଣୁ ଭଲ ଲାଗିବନି। ଗୋଟେ ଟିଫିନ୍ କଭର୍ ହେଉ ନହେଲେ ଏଇଥିରେ କିନ୍ତୁ ଆପଣ ତାକୁ ଉଠେଇବାକୁ ଚେଷ୍ଟା କରିବେ, ହାତରେ ଜମା ବି ଉଠେଇବେନି। ମୁଁ ଯେହେତୁ ଏଇ ଦେଖନ୍ତୁ, ଆପଣଙ୍କ ଆଗରେ ହିଁ ମୁଁ ପିଠା ଖଡ଼ିକାରେ ଏଇ ବେଲଣା ପେଡ଼ିରେ ଉଠେଇକି ଦେଖେଇଦେଲି। ଆରପଟେ ଟିକେ ଅଟା ଦେଇକି ତାକୁ ବେଲି ନେବେ। ପତଳା ମଧ୍ୟ ହେଉଛି, ଅତ୍ୟଧିକ ମୋଟା ବି ହେବନି, କିନ୍ତୁ ଏଇ ଟ୍ରିକ୍ଟା ଅପନେଇବେ, ମାନେ ପିଠା ଖଡ଼ିକାରେ ଓଲଟେଇବେ। ଏବେ ଗୋଟେ ଟିଫିନ୍ କଭର୍ ନେଇକି ମୁଁ ସାଇଜ୍ରେ ତାକୁ ସବୁ କାଟିଦେଲି। କାଟିଦେଲା ପରେ ସାଇଡ଼୍ ଗୁଡ଼ାକ ଆପଣ ଏମିତି ତାକୁ ସବୁ ବାହାର କରିଦେବେ। ଦେଖନ୍ତୁ, ପୁରା ଗୋଲ ହେଇକି ହେଲା ପରଟା। ସତରେ ଏତେ ଟେଷ୍ଟ ହେଇଥିଲା, ଘରେ ସମସ୍ତେ ବହୁତ ପସନ୍ଦ କଲେ। ଏବେ ଚାଲନ୍ତୁ ସେକି ନେବା। ମୁଁ ଗୋଟେ ଲୁହା ତାୱା ନେଇଛି, ଆପଣ ନନଷ୍ଟିକ୍ ଚାହିଁଲେ ମଧ୍ୟ ନେଇପାରିବେ। ସବୁବେଳେ ପରଟା କଲାବେଳେ ପ୍ରଥମେ ବଟର୍ ହେଉ, ଘିଅ ହେଉ, ଅଏଲ୍ ହେଉ, ଆପଣ ଯାହା ବ୍ୟବହାର କରନ୍ତି, ଟିକେ ତାକୁ ତାୱାକୁ ଅଏଲି କରିଦେବେ। ତାପରେ ପରଟା ଦେଲେ ପରଟାର କଲର୍ ବହୁତ ବଢ଼ିଆ ଆସେ। ପରଟା ତା ଦେହରେ ମାନେ ଲାଖିଯାଏନି, କଲର୍ ବଢ଼ିଆ ଆସେ, ବହୁତ ବଢ଼ିଆ ହୁଏ। ତେଣୁ ଅଏଲ୍ ନିହାତି ଦେଇକି ମୁଁ ଦେଖନ୍ତୁ ସେଇ ପିଠା ଖଡ଼ିକାରେ ନେଇକି ହିଁ ମୁଁ ପକେଇଲି, କାରଣ ଚୂଡ଼ା ଜିନିଷ ହାତ ବେଶୀ ଲଗେଇଲେ ଫାଟିଯିବାର ସମ୍ଭାବନା ଥାଏ। କଲର୍ ବହୁତ ସୁନ୍ଦର ଆସିଛି, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଏଇଠି ଗୋଟେ ଟିପ୍ସ, ଆପଣ ପେସେନ୍ସର ସହିତ ତାକୁ ସେକିବେ, ନଚେତ୍ ଯଦି ତରତର ହେଇକି ଟିକେ ଓଲଟେଇ ଦେବେ, ସେ ଭାଙ୍ଗିଯିବ। ବହୁତ ସଫ୍ଟ ପରଟା, ତେଣୁ ପିଲାମାନେ ବି, ଗୋଟେ ବର୍ଷର ଛୁଆ ମଧ୍ୟ ଆକୁ ଆରାମସେ ଖାଇପାରିବ, ଯଦି ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିଦେବେ। ବହୁତ ସଫ୍ଟ, ଆରାମସେ ଛୁଆମାନେ ଖାଇବେ, କାରଣ ଛୁଆମାନେ ତ ଚୂଡ଼ା ଖାଆନ୍ତି, ସିଝା ଆଳୁ ଖାଆନ୍ତି, ଅଟା ବି, ରୁଟି ବି ଉପର ଲେୟାର ଖାଆନ୍ତି। ତେଣୁ ଏଇଟାକୁ ସେମାନେ ଖାଇପାରିବେ, କେବଳ ଲଙ୍କା ଖାଇବେନି। ଆପଣ ଅଏଲ୍ ଦେଇକି ଆରାମସେ ତାକୁ ଏମିତି ବାହାର କରିଦେବେ। ବହୁତ ବଢ଼ିଆ ହେଇଥିଲା। ସବୁଗୁଡ଼ିକ ସେମିତି ଆପଣ ସେକି ନେବେ। ଦେଖନ୍ତୁ, ମୁଁ ବେଲଣା ପେଡ଼ିରେ ହିଁ ତାକୁ ଆଣିକି ଏଇଠି ସେଇ ପିଠା ଖଡ଼ିକାରେ ହିଁ ତାୱାରେ ଦେଇଦେଲି, କାରଣ ଟିକେ ଡର ରହେ, ବହୁତ ସଫ୍ଟ ଥିବାରୁ କାଳେ ଭାଙ୍ଗିଯିବ। ଯେତେବେଳେ ଟିକେ ବ୍ରାଉନ୍ ହେଇ ଆସିବ, ଆପଣ ଅଏଲ୍, ଯେକୌଣସି ଅଏଲ୍ ଆପଣ ବ୍ୟବହାର କରୁଥିବେ, ସେଇ ଅଏଲ୍ ଦେଇକି ତାକୁ ଦେଖନ୍ତୁ ସେକି ନେବେ। କେତେ ସୁନ୍ଦର ମୁଁ ମାନେ ଓଲଟେଇକି ସେକି ହେଉଛି, ନା ଭାଙ୍ଗୁଛି ନା କ'ଣ ହେଉଛି। ଯଦି ସିଝି ଯାଇଥିବ, ଆଦୌ ଭାଙ୍ଗିବନି। ଆରାମସେ ଆପଣ ସବୁତିକ ଏମିତି କରିନେବେ ଆଉ ଦହି ରାଇତା ସହିତ, ଆଚାର ସହିତ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।